ପାଣି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ଥମ୍ବନେଲ୍ ଦେଖି ଆପଣମାନେ ଆସିଛନ୍ତି, ଆଜି ବ୍ଲଗ୍ ନାହିଁ, ଆଜି ପୁଣି ଗୋଟେ ଆମେ ଚ୍ୟାଲେଞ୍ଜ କରିବା, ଯେଉଁ ଚ୍ୟାଲେଞ୍ଜକୁ ପୁଣି ଥରେ ଦୋହରାଇବା ପାଇଁ ଯାଉଛି। ଜୋଲୋ ଚିପ୍ସର ପାର୍ଟ 2, ଦ ହଟେଷ୍ଟ ଚ୍ୟାଲେଞ୍ଜକୁ ଆଉ ଥରେ ଆମେ ଆଣିବା ଆଜି। ତ ଆପଣମାନଙ୍କ ଡିମାଣ୍ଡ ଅନୁସାରେ ଆଉ ଥରେ ମୁଁ ଏଇ ଚ୍ୟାଲେଞ୍ଜକୁ ଆଣିଛି। ତ ଚାଲନ୍ତୁ, ଚ୍ୟାଲେଞ୍ଜଟାକୁ ଏଇଠୁ ଷ୍ଟାର୍ଟ କରିବା, ଭିଡ଼ିଓଟାକୁ ଆଗକୁ ଯିବା, ଆଗକୁ ବଢ଼ିବା, ଦେଖିବା ସେ ପାର୍ଟ 1 ଅପେକ୍ଷା ପାର୍ଟ 2ରେ କ'ଣ କିଛି ଦମଦାର ହେଉଛି। Let's go. ତ ଆପଣମାନଙ୍କର ଯେମିତି ଡିମାଣ୍ଡ ଥିଲା, ଜୋଲୋ ଚିପ୍ସର ପାର୍ଟ 2 ଆଣ ଭାଇ, ପାର୍ଟ 2 ଆଣ, ତ ମୁଁ ଏତେ ଦିନ ଅପେକ୍ଷା ପରେ ଆଜି ଆଣି ପହଞ୍ଚାଇଛି ଜୋଲୋ ଚିପ୍ସର ପାର୍ଟ 2। ତ ଆଜି ଆମେ ଏଇଟା ଜୋଲୋ ଚିପ୍ସର ଭିଡ଼ିଓ କହିପାରିବାନି, ଏଇଟା ହେଉଛି ଦ ସ୍ପାଇସି ଭିଡ଼ିଓ। ଆଜିର ଭିଡ଼ିଓ ପୁରା ସ୍ପାଇସି ହେବ, ପୁରା ହଟେଷ୍ଟ ହେବ, ବହୁତ ହି ରାଗ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ଦେଖିବା ଆଜି କେତେ ରାଗ ହେଉଛି। ତ ଯେମିତିକି ଆପଣମାନେ ଦେଖିଥିଲେ ପାର୍ଟ 1ରେ, ଆ ପୂର୍ବ ଭିଡ଼ିଓରେ ଆମ ପାଖରେ ଥିଲା ଜୋଲୋ ଚିପ୍ସ। ତ ଆଜି ଜୋଲୋ ଚିପ୍ସ ଅଛି, କିନ୍ତୁ ତା ସହିତ ଆଉ କିଛି ଏକ୍ସଟ୍ରା ବି ଅଛି, କାହିଁକିନା ଆମେ ଟିକେ ଆଡ଼ଭାନ୍ସ ହେବା ନା। ପାର୍ଟ 1ରେ ଯାହା ଥିଲେ କ'ଣ ପାର୍ଟ 2ରେ ସେୟା ରହିବା? ତ ପାର୍ଟ 1 ଅପେକ୍ଷା ଆଜି କିଛି ଦମଦାର ହଟେଷ୍ଟ ଜିନିଷ ଅଛି। ତ ଚାଲନ୍ତୁ, ଆଜି କ'ଣ ସେ ଜିନିଷ ସବୁ ଆଇଟମ୍ ଅଛି, ତାପରେ ଟିକେ ନଜର ପକାଇଦେବା, ସେ ପ୍ରୋସେସିଂ ଉପରେ ଟିକେ ନଜର ପକାଇ ଦେଇକି ଆସିବା, ଚ୍ୟାଲେଞ୍ଜଟାକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ବ୍ଲଗ୍ ଆଉ ଏଇ ଚ୍ୟାଲେଞ୍ଜ, ଏଇ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। Let's start it. ତ ଦେଖନ୍ତୁ, ଏବେ ଏଇଟା ହେଉଛି ମେନ୍ ଆଇଟମ୍। ଗେସ୍ କରନ୍ତୁ କ'ଣ? ଏଇଟା ହେଉଛି ଜୋଲୋ ଚିପ୍ସ। ତ ଏଇଟା ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ରିଲ୍ସ ମେ ବି ସେଟା ଦେଖିଥିଲି ଯେ ଜୋଲୋ ଚିପ୍ସଟାକୁ ଗୋଟେ ହାଫ୍ ଆନ୍ ଆୱାର କି 40-45 ମିନିଟ୍ ଓଦା ପାଣିରେ ଭେଦେଇକି ରଖିଲେ ବାହାରେ, ତାର ରାଗଟା ଆଉ ଟିକେ ବଢ଼ିଯାଏ, ସ୍ପାଇସିଟା ଟିକେ ବଢ଼ିଯାଏ। ତ ମୁଁ ଆଣିକି ତାକୁ 45 ମିନିଟ୍, 50 ମିନିଟ୍ ପାଖାପାଖି ହେବ ଭେଦେଇକି ରଖିଦେଇଛି। ତ ଦେଖନ୍ତୁ ଏବେ କେମିତି ଦେଖାଯାଉଛି, ପୁରା ଲାଲ ରକ୍ତ। ତ ଜାଣିପାରୁଥିବେ ଏଇ ଦେଖିବାରୁ କେତେ ଦେଖାଯିବାରୁ କେମିତି କ'ଣ ୟା ଲାଗିବ ଆଉ କେତେ ସ୍ପାଇସି ଥିବ, ଏଇଟା ଟିକେ ଭାବି ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏ ଚ୍ୟାଲେଞ୍ଜଟାକୁ କଣ୍ଟିନ୍ୟୁ କରିବା। ତ ଆଜି ଆମ ପାଖରେ ଅଛି ଗୋଟେ ନାହିଁ, ଦୁଇଟା ଜୋଲୋ ଚିପ୍ସ ଅଛି, ଯେଉଁଟା 5-5 ଗ୍ରାମ, 10 ଗ୍ରାମର ଜୋଲୋ ଚିପ୍ସ ମୋ ପାଖରେ ଅଛି। ତ ଦେଖନ୍ତୁ, ମୁଁ ତ ଭେଦେଇ ଦେଇଥିଲି ବୋଲି ଓଦା ପାଣିରେ ତାର ସ୍ପାଇସି ଭାଗଟା କେମିତି ବାହାରି ଯାଇକି ଖେଳେଇ ଯାଇକି କେମିତି ଅଛି ଦେଖନ୍ତୁ, ଲାଲ ଲାଲ ଯେଉଁଟା ପୁରା ଅଛି ରେଡ଼୍ କଲର୍ର ସେଗୁଡ଼ା। ତ ମୋତେ ଗୋଟା ଦେଖିକି ତ ପୁରା ଆଜି ଡର ଲାଗିଲାଣି। ଡର ତ ନାହିଁ, କହିଛି ମାନେ ଆଜି ରିସ୍କ ନେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଚ୍ୟାଲେଞ୍ଜଟା ଯେଉଁ ରୋଷେଇ କରିବା, ଯେଉଁ ଇପିଟା କରିବା, ମୁଁ ଏବେ ଇପିଟାକୁ କରିବି, ଏ ପ୍ରୋସେସିଂଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ଆଜି ଆମେ ଘର ଭିତରେ କରିବାନି, ଆଜି ଟିକେ ନିଆରା ଷ୍ଟାଇଲରେ, ନୂଆ ଷ୍ଟାଇଲରେ ଟିକେ କରିବା। ତ ଚାଲନ୍ତୁ, ମୁଁ ଦେଖାଉଛି କେଉଁ ଜାଗାରେ ଆଜି ମୁଁ ଇପିଟାକୁ କରୁଛି ପ୍ରୋସେସିଂ। ଆସନ୍ତୁ ଦେଖିବା ମୁଁ କେଉଁଠି କରୁଛି। ତ ଆଜି ଆମେ ଏଇ ବାହାରେ ଏଇଠି ରୋଷେଇ କରିବୁ। ଜୋଲୋ ଚିପ୍ସଟା ଆଗେ ପଳେଇ ଆସିଛି, ବାକି କଡ଼ା ଫଡ଼ା ସବୁ ତାର ପ୍ରିପାରେସନ୍ ପାଇଁ ସବୁ ଜିନିଷ ପଳେଇ ଆସିଛି। ତ ଏଇଠି ଚାଲନ୍ତୁ, ଇପିଟାକୁ ପ୍ରିପେୟାର କରି ନେଇକି ଆ ଜିନିଷ ସବୁ। ଆଜି ହବ ଜୋଲୋ ଚିପ୍ସ। ହୁଁ, କେତେ ଏକ୍ସାଇଟେଡ଼ ଅଛ ଆଜି? ସବୁ ଆସିଗଲା ଜିନିଷ, ଚୁଲି ଲଗା ଚାଲିଛି। ପୁରା ମୋଟା ବହଳର ଧୂଆଁ ଲାଗୁଛି। ହଁ, ଲାଗିବ। ଏତିକି ପାଣି ନେବେ।
ରଲୋ, କଣ ଢାଳି ଚାଲିଥିବୁ ନା କଣ?
ଅନ୍ କରୁଛୁ। ଲଗା ଜରି ଭାଙ୍ଗିନି କାହିଁ? ସେ ଆସେ ଜରି ଲଗା।
ମ୍ୟାଗି ମସଲା ଏବେ ପଡ଼ିଲା। ଏଇଟା ଭଲସେ ଘାଣ୍ଟି ଦେବା। ଲୁଣ ଆଉ ମ୍ୟାଗି ମସଲା ପଡ଼ିଗଲା।
ଲିଭିଗଲା।
ଏବେ ପକେଇବା ଲଙ୍କାଗୁଣ୍ଡ। ଦେଖନ୍ତୁ, ଇପିର କଲର୍ଟା ଏବେ କେମିତି ଦେଖାଯାଉଛି ଭାଇରେ, ପୁରା ରେଡ୍ ରେଡ୍। ତ ଏବେ ପକେଇବା କଞ୍ଚା ଲଙ୍କା। ତ ଏବେ ଭେଦା ଯାଇଥିବା ଜୋଲୋ ଚିପ୍ସକୁ ତା ଦେହରେ ଆଡ଼୍ କରିଦେବା। ତାକୁ ଭଲ ଭାବେ ଗୁଣ୍ଡ କରିଦେବା, କାହିଁକିନା ଆମେ ଗୋଟା ଗୋଟା ତ ପକେଇ ପାରିବାନି ନା। ହଁ, ତା କଲର୍ ଦେଖିକି ରାଗ ଲାଗୁଛି ଭାଇ, ପୁରା ଖତରନାକ ଚ୍ୟାଲେଞ୍ଜ। ରାଗ ଲାଗିଲାଣି ବୋଧେ, ସୁସା ହଉଛୁ। ଟିକେ କଲର୍ଟା ଦେଖି ଦିଅନ୍ତୁ କେମିତି ହେଇଛି ତାର ଡେଜର୍ଟଟା। ପୁରା ଖାଇବାକୁ ପଡ଼ିବ। ଚାଲ। ଏକାଥରେ ପାଟିରେ ପୁରେଇ ଦେ, ହାତ ନେଇକି ବାଟ। ଓ ଭାଇ, ଏତେ ଜୋରେ ରାଗ! ରାଗ ଲାଗୁଛି ସତରେ? ସରିବ ତ ସବୁ? କମ୍ପ୍ଲିଟ୍। ଦେଖିବା, ତମ ରିଆକ୍ସନ୍ ଟିକେ ଦେଖିବାକୁ ଚାହୁଁଛି। ସତରେ ରାଗ? ଏବେ ତ 2 ମିନିଟ୍ ପର୍ଯ୍ୟନ୍ତ ତମେ କିଛି ବି ପିଇ ପାରିବନି। କ'ଣ କରିବ? କଣ୍ଟ୍ରୋଲ ହେଇଯିବ? ଦେଖିବା। ଟାଇମ୍ଟା ଟିକେ ଦେଖାଦେ।
3ଟା।
3ଟା 34। 3ଟା 36ରେ ତମ ଟାଇମ୍ ଓଭର ହବ। ଓକେ। ଓ ଭାଇ, ତା ଆଖି ଟିକେ, ମୁଣ୍ଡ ଟିକେ, ଆଖି ଦେଖ। ହେ ଭାଇ, ଅବସ୍ଥା କେମିତି? ପୁରା 12 ବାଜିଗଲାଣି, ପୁରା କମ୍ପ୍ଲିଟ୍। ଟାଇମ୍ ଏବେ ହେଇଛି 3ଟା 35, ଆଉ ଗୋଟେ ମିନିଟ୍। ତ ଏବେ ହେଇଗଲା ଟାଇମ୍ 36। ଦେଖିବା ତାଙ୍କ କଣ୍ଡିସନ୍ କେମିତି। ଆଉ ରହିପାରିବନି? କୋଲ୍ଡ ଡ୍ରିଙ୍କସ୍ ଚାଲିଲା। ଓ ଭାଇ, କି ରାଗ ମ! ସତରେ ଏତେ ରାଗ? ଆଉ ଟିକେ ଖାଇବ କି? ହେଇଗଲା କମ୍ପ୍ଲିଟ୍। ଏବେ ମୋ ପାଳି। ଏବେ କରିବା ଷ୍ଟାର୍ଟ। ଦେଖନ୍ତୁ ଭାଇ, ଆ କଲର୍ଟା ଦେଖିକି ପୁରା ମୋର ପୁରା ହୁଗୁଳି ସାରିଲାଣି ମୋର ପୁରା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଟାଇମର୍ ଦିଅ।
3, 2, 1, start.
ଓହୋ, ଲାଗିଗଲା ମ। ହେଲା, 3ଟା 42 ଅଛି। ଗୋଟେ ମିନିଟ୍ କାହିଁ ଯାଉନି? ଅବସ୍ଥା ପୁରା 12 ବାଜିଗଲାଣି। ବହୁତ ମହଙ୍ଗା ପଡ଼ିଲା ଚ୍ୟାଲେଞ୍ଜ। ଆଖି ନାଲା ଫାଲା ପଡ଼ିଯାଇଛି। ଏବେ ଟାଇମର୍ ଅଫ୍ କର, ମୋତେ ଫ୍ରଣ୍ଟରେ ଦେ। ଆଖି ଫାଖି ଟିକେ ଦେଖିଦିଅନ୍ତୁ। ପୁରା ମହଙ୍ଗା ପଡ଼ିଲା ଭାଇ। ଟାଇମ୍ କେତେ ହେଲା? 43 ହେଲା।
43 ହେଇଗଲା।
ଦେଖ ଦେଖ, ଟାଇମ୍ 43 ହେଇଗଲା। ଧର, ଆଉ ରହିହବନି।
ରହିହବନି।
देखा आपने लापरवाही का नतीजा।
ଓ ଭାଇ, ଏତେ ଗାଧେଇ ସାରିଲା ପରେ ବି ଏପର୍ଯ୍ୟନ୍ତ କମୁନି। ଆକ୍ଚୁଆଲି ସେ ଯେଉଁ ଜୋଲୋ ଚିପ୍ସ ପାର୍ଟ 1 ଭିଡ଼ିଓଟା ଥିଲା, ସେଇଟା କେବଳ ହିଁ ଜୋଲୋ ଚିପ୍ସ ଥିଲା, 5 ଗ୍ରାମର ଥିଲା। ଏଇଟା ଜୋଲୋ ଚିପ୍ସ 2ଟା ଥିଲା। ତାକୁ ମୁଁ ଗୋଟେ ରିଲ୍ସରେ ଦେଖିକି ତାକୁ ଗରମ ଗରମ ପାଣିଠି ଉଷୁମ ପାଣି କରିକି ଭେଦେଇ ଦେଇଥିଲି। ଗୋଟେ ପ୍ଲେଟ୍ରେ ଦେଖିଥିଲି, ତାକୁ ଭେଦେଇ ଦେଇଥିଲି। ବିଶ୍ୱାସ କରିବେନି, ପୁରା ତା ସହିତ ବହୁତ ଜିନିଷ ମିକ୍ସ ହେଲା ନା, କଥା ହିଁ ଠିକ୍ସେ କହି ହେଉନି ଭାଇ। ଭାଇ, ଅଲଗା ପ୍ରକାର ଜଲନ ହେଉଛି, କହି ହେଉନି କଥା। ପୁରା ଏଇଠୁ ନେଇକିନା ତଳ ପର୍ଯ୍ୟନ୍ତ ପୁରା ମୁଣ୍ଡ ହିଁ କ'ଣ ଝିମଝିମ ହେଇଯାଉଛି। ତୋର କମିଗଲାଣି ନା ଅଛି?
ମୋର କମିଗଲାଣି।
ପୁରା କମିଗଲା ପୁରା। ସିଏ ରେଡ଼ି, ମୁଁ ପୁରା ବର୍ବାଦ। ରହିବନି, ଆଉ ଟିକେ ପାଣି ନହେଲେ ରହିହେବନି। ବହୁତ ରାଗ, ମୁଣ୍ଡ କ'ଣ ହେଇଯାଉଛି, ତଣ୍ଟି ଫଣ୍ଟି ସବୁ ପୁରା ଜଳି ଯାଉଛି। ଭିଡ଼ିଓଟା ଆଉ ଲମ୍ବାଇ କରିବାନି। ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି 1000 ଲାଇକ୍ ଏଇ ଭିଡ଼ିଓରେ ହେଇଯାଏ, ମୁଁ ତାର ପାର୍ଟ 3 ନିଶ୍ଚିତ ଆଣିବି। ତ ଯେଉଁମାନେ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍, କଥା କହିବନି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଆଉ 1000 ଲାଇକ୍ ଯଦି କ୍ରସ୍ କରିଯାଏ, ତାହେଲେ ନିହାତି ୟାର ପାର୍ଟ 3 ଆଣିବି ଆଉ ୟାଠୁ ଭୟଙ୍କର ଆଣିବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଓହୋ, କିଛି କଥା କହିହେବନି।
बहुत तेज हो रहा है, बहुत तेज हो रहा।